ଶାଳ ସିଲିପଟ ସହିତ 4 ସାଇକେଲ ଜବତ କଲା ବନ ବିଭାଗ। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ଆନନ୍ଦପୁର ଡିଏଫ୍ଓ ଅଜିତ କୁମାର ଶତପଥୀଙ୍କ ନିର୍ଦ୍ଦେଶ କ୍ରମେ ହରିଚନ୍ଦନପୁର ବନପାଳ ବୁଦ୍ଧଦେବ ସାହୁ, ବନପାଳ ଦାଶରଥୀ ବେଜ, ଗାର୍ଡ ରଶ୍ମିରଞ୍ଜନ ରାଉତ, ଜ୍ୟୋତି ମାଝୀ ଓ ସ୍କ୍ୱାଡ୍ ଆଜି ଭୋର 4ଟା ବେଳେ ଶାଳ ସିଲିପଟ ସହିତ 4ଟି ସାଇକେଲକୁ ଗୋପୀନାଥପୁର ନିକଟରୁ ଜବତ କରିଛନ୍ତି। କାଠର ଆନୁମାନିକ ମୂଲ୍ୟ 20,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଗତ କିଛି ବର୍ଷ ହେବ ହରିଚନ୍ଦନପୁର ବ୍ଲକ ଅଞ୍ଚଳରୁ ଲଗାତାର ସାଇକେଲ, ମୋଟରସାଇକେଲ ଓ ଗାଡ଼ି ଦ୍ୱାରା ଚୋରା କାଠ ଦୈନିକ ଚାଲାଣ ହୋଇ ଆସୁଛି। ତେବେ ଆନନ୍ଦପୁର ଡିଏଫ୍ଓଙ୍କ କଡ଼ା ତାଗିଦ ଯୋଗୁଁ ଏବେ ପ୍ରତିଦିନ ଚୋରା କାଠକୁ ବନ ବିଭାଗ ଧରିବାରେ ସଫଳ ହୋଇଛି। ହରିଚନ୍ଦନପୁରରୁ ନିତ୍ୟାନନ୍ଦ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।